ସୁପ୍ରଭାତ। ଜନମୁଖ ଅନଲାଇନ୍ ତରଫରୁ ସମସ୍ତ ଦର୍ଶକ ଏବଂ ପାଠକ ବନ୍ଧୁଙ୍କୁ ସ୍ୱାଗତ। ଆସନ୍ତୁ ଶୀଘ୍ର ଶୀଘ୍ର ଆଜିର ଜନମୁଖ ଉପରେ ନଜର ପକାଇବା। ଆଜିର ତାରିଖ ଜୁନ୍ ମାସ 7 ତାରିଖ, ବୁଧବାର। ଜନମୁଖର 36ତମ ବର୍ଷର ସଂଖ୍ୟା 132 ପ୍ରକାଶ ପାଇଛି। ଆଜିର ମୁଖ୍ୟ ଖବରରେ ଛତିଶଗଡ଼ର ବିଜାପୁରରେ ଆଇଇଡି ବିସ୍ଫୋରଣ ଘଟିଛି। 2 ଜଣ ସିଆର୍ପିଏଫ୍ ଯବାନ ଆହତ ହୋଇଛନ୍ତି। ଛତିଶଗଡ଼ର ବିଜାପୁରରେ ଇମ୍ପ୍ରୋଭାଇଜ୍ଡ ଏକ୍ସପ୍ଲୋସିଭ୍ ଡିଭାଇସ୍ ଆଇଇଡି ବିସ୍ଫୋରଣ ଘଟିବାରୁ 85 ବାଟାଲିୟନର 2 ଜଣ ସିଆର୍ପିଏଫ୍ ଯବାନ ଆହତ ହୋଇଛନ୍ତି ବୋଲି ପୋଲିସ କହିଛି। ବିଜାପୁର ଜିଲ୍ଲାରେ ନକ୍ସଲମାନେ ପୋତି ଦେଇଥିବା ପ୍ରେସର ଆଇଇଡି ବିସ୍ଫୋରଣ ଘଟି ସିଆର୍ପିଏଫ୍ 85 ବିଏନ୍ର 2 ଜଣ ଯବାନ ଆହତ ହୋଇଛନ୍ତି। ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ବିମାନ ଯୋଗେ ରାୟପୁର ନିଆଯାଇଛି। ସ୍ମରଣଯୋଗ୍ୟ, ଏପ୍ରିଲ ମାସରେ ଛତିଶଗଡ଼ର ଦାନ୍ତେୱାଡ଼ା ଜିଲ୍ଲାରେ ମାଓବାଦୀମାନେ କରିଥିବା ଆଇଇଡି ବିସ୍ଫୋରଣରେ 10 ଜଣ ନିରାପତ୍ତା କର୍ମଚାରୀ ଓ ଜଣେ ଡ୍ରାଇଭରଙ୍କ ମୃତ୍ୟୁ ଘଟିଥିଲା। ପ୍ରଥମ ପୃଷ୍ଠାରେ ରେଳମନ୍ତ୍ରୀଙ୍କ ବକ୍ତବ୍ୟ ପ୍ରକାଶ ପାଇଛି। ରେଳ ଚଳାଚଳ ସ୍ୱାଭାବିକ ହେବାରେ ଲାଗିଛି। ପ୍ରଭୁ ଜଗନ୍ନାଥଙ୍କର ଅଲାରନାଥ ଦର୍ଶନ ଆରମ୍ଭ ହୋଇଛି। ବିଶେଷ କରି ଦେବସ୍ନାନ ପୂର୍ଣ୍ଣିମା ପରେ ଜ୍ୱରରେ ପୀଡ଼ିତ ହୋଇପଡ଼ିଛନ୍ତି ଚତୁର୍ଦ୍ଧାମୂର୍ତ୍ତି ଏବଂ ଅଣସର ଘରେ ବିଶ୍ରାମ ନେଇଛନ୍ତି। ଏହି ସମୟରେ ଅଲାରନାଥଙ୍କ ଦର୍ଶନ କରିବାକୁ ଭିଡ଼ ହେଉଥିବା ଦେଖାଯାଇଛି। ପରବର୍ତ୍ତୀ ଖବର, ପରଲୋକରେ ମହାଭାରତର ଶକୁନି। ମହାଭାରତରେ ଶକୁନିର ଅଭିନୟ କରି ପ୍ରସିଦ୍ଧ ହୋଇଥିବା ଅଭିନେତା ସବରଜିତ ଗୁଫି ପେଣ୍ଟଲଙ୍କ 79 ବର୍ଷ ବୟସରେ ସୋମବାର ପରଲୋକ ହୋଇଯାଇଛି। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ବରଗଡ଼ରେ ଏକ ମାଲବାହୀ ଟ୍ରେନ୍, ଯେଉଁଟାକି ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ଡୁଙ୍ଗୁରି ଚୂନପଥର ଖଣିକୁ ଯାଇଥିବା ବେଳେ ରେଳପଥର ମେଢ଼ାପାଲି ନିକଟରେ ଲାଇନଚ୍ୟୁତ ହୋଇଛି। ହ୍ୱିଲ୍ ଛିଣ୍ଡିଯିବାରୁ ଏଭଳି ହୋଇଥିବା ଖବର ମିଳିଛି। ତେବେ ଏଥିରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ଆଜିର ପରବର୍ତ୍ତୀ ଖବର, 170ଟି ମୃତଦେହ ଚିହ୍ନଟ ସରିଲାଣି ଟ୍ରେନ୍ ଦୁର୍ଘଟଣାରେ। ମୁଖ୍ୟ ଶାସନ ସଚିବ କହିଛନ୍ତି, ଲିଗାଲ ଡକୁମେଣ୍ଟ ପାଇଁ କେହି ବ୍ୟସ୍ତ ହୁଅନ୍ତୁ ନାହିଁ, ଏଥିପାଇଁ ରାଜ୍ୟ ସରକାର ସମସ୍ତ ପଦକ୍ଷେପ ନେବେ। ତାପରେ ଆଉ ଏକ ମମତାଙ୍କ ବକ୍ତବ୍ୟ ଚାଞ୍ଚଲ୍ୟ ସୃଷ୍ଟି କରିବ, ଯାହାକି ସେ କହୁଛନ୍ତି ଯେ ସତ ଜାଣିବାର ଆବଶ୍ୟକତା ଅଛି, ସତକୁ ଚପାଇବାର ସମୟ ଏ ନୁହେଁ। ରେଳ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ଅଧିକ ହୋଇଥିବାର ସେ ଅନୁମାନ କରି ସେ ନିଜେ କଟକ ଏବଂ ଭୁବନେଶ୍ୱରକୁ ଆସୁଛନ୍ତି। ସେ ଆହତ ରୋଗୀମାନଙ୍କୁ ଭେଟି ମୃତାହତଙ୍କ ପରିବାରକୁ କ୍ଷତିପୂରଣ ଚେକ୍ ମାଧ୍ୟମରେ ପ୍ରଦାନ କରିବେ। ରାଜ୍ୟ ସରକାର ପଶ୍ଚିମବଙ୍ଗର ଏବଂ ଓଡ଼ିଶାର ଠିକ୍ ଭାବେ କାମ କରୁଥିବା ବେଳେ କେନ୍ଦ୍ର ସରକାର କେବଳ ଅଧିକ କଥା କହୁଛନ୍ତି ବୋଲି ସେ ତାଚ୍ଛଲ୍ୟ କରିଛନ୍ତି। ଗୋଟିଏ ଟ୍ରେନ୍ ଲାଇନଚ୍ୟୁତ ହେବାର 10 ମିନିଟ୍ ବ୍ୟବଧାନରେ ଆଉ ଏକ ଟ୍ରେନ୍ ଧକ୍କା ଦେବା ଏ ସମ୍ପର୍କରେ ସେ ସନ୍ଦେହ ପ୍ରକାଶ କରିଛନ୍ତି। କେନ୍ଦ୍ର ସରକାର ନିଜ ଦାୟିତ୍ୱରୁ ହାତ ଖସାଇ ଦେବା ସହିତ ନିଜ ତ୍ରୁଟି ବଦଳରେ ଅନ୍ୟର ତ୍ରୁଟି ଦେଖାଇବାରେ ବ୍ୟସ୍ତ ରହିଥିବା ସେ ଅଭିଯୋଗ କରିଛନ୍ତି। ଏସ୍ସିବିରେ ଚିକିତ୍ସାରତ ଆହତଙ୍କୁ ଭେଟିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ଆହତମାନଙ୍କୁ ଭେଟି ସେମାନଙ୍କ ଆରୋଗ୍ୟ କାମନା କରିଛନ୍ତି। ବାହାନଗା ରେଳ ଦୁର୍ଘଟଣାରେ ସିବିଆଇ ତଦନ୍ତକୁ ଓଡ଼ିଶାର ବିଜେଡ଼ି ଦଳ ସ୍ୱାଗତ କରିଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯେ ସ୍ୱାଧୀନତା ସଂଗ୍ରାମୀ ରେଣ୍ଡୋ ମାଝୀଙ୍କ ନାଁରେ ନାମିତ ହେଲା ଭବାନୀପାଟଣା ମେଡ଼ିକାଲ କଲେଜ। ରେଣ୍ଡୋ ମାଝୀ ସ୍ୱାଧୀନତା ସଂଗ୍ରାମୀ, ସେ ସମୟରେ ଲୋକଙ୍କ ପାଇଁ ସଂଗ୍ରାମ କରି ବହୁତ ଦୁଃଖ ଯନ୍ତ୍ରଣା ଭୋଗ କରିଥିଲେ ଓ ଏଥିପାଇଁ ନିଜର ପ୍ରାଣବଳି ମଧ୍ୟ ଦେଇଥିଲେ। ତାଙ୍କୁ ସମ୍ମାନ ଜଣାଇ ଭବାନୀପାଟଣାରେ ପ୍ରତିଷ୍ଠିତ ମେଡ଼ିକାଲ କଲେଜର ନାମକରଣ କରାଯାଇଛି। 481 କୋଟି ଟଙ୍କା ଖର୍ଚ୍ଚରେ ନିର୍ମିତ ହୋଇଥିବା ଏହି ହସ୍ପିଟାଲ ଚଳିତ ଶିକ୍ଷାବର୍ଷରୁ 100ଟି ସିଟ୍ ପାଇଁ ନାମଲେଖା ହେବ ବୋଲି ଜଣାଯାଇଛି। ରାଜ୍ୟ ସରକାର ରାଜ୍ୟରେ ମେଡ଼ିକାଲ ପାଠ୍ୟକ୍ରମର ଶିକ୍ଷାଦାନ ପାଇଁ 10ଟି ସରକାରୀ ମେଡ଼ିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା କରିଥିଲେ। ଏହି କ୍ରମରେ ଏହି ମେଡ଼ିକାଲ 11ତମ ମେଡ଼ିକାଲ କଲେଜ ହେବ। ଏହି ମେଡ଼ିକାଲ କଲେଜ ଓ ହସ୍ପିଟାଲର ନାମ କଳାହାଣ୍ଡି ଜିଲ୍ଲାର ମହାନ ସ୍ୱାଧୀନତା ସଂଗ୍ରାମୀ ଶହୀଦ ରେଣ୍ଡୋ ମାଝୀଙ୍କ ମେଡ଼ିକାଲ କଲେଜ ଓ ହସ୍ପିଟାଲ ରଖାଯାଇଛି। ପରବର୍ତ୍ତୀ ଖବର, ବାହାନଗା ରେଳ ଦୁର୍ଘଟଣାସ୍ଥଳରେ ରେଲୱେ ସେଫ୍ଟି କମିଶନର ପହଞ୍ଚିଛନ୍ତି। କହିଛନ୍ତି ସେ ତଦନ୍ତ ପରେ ସ୍ପଷ୍ଟ କାରଣ ଜଣାପଡ଼ିବ ବୋଲି। ଦ୍ୱିତୀୟ ପୃଷ୍ଠାକୁ ଯିବା। ଛାତି ଥରାଇ ଦେଲା କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା। ଭଦ୍ରକ ମେଡ଼ିକାଲରେ ଆହତଙ୍କୁ ଭେଟିଲେ ରାଜ୍ୟପାଳ ଓ କର୍ଣ୍ଣାଟକ ରେଭିନ୍ୟୁ ମନ୍ତ୍ରୀ। ବନ କର୍ମଚାରୀଙ୍କ ଗୁଳିରେ ଯୁବକ ମୃତ। ବାଙ୍ଗିରିପୋଷି ଶିମିଳିପାଳ ଅଭୟାରଣ୍ୟରେ ପିଛା ଛାଡ଼ୁନାହିଁ ବିବାଦ। ଅଭୟାରଣ୍ୟରେ ଶିକାରୀଙ୍କ ଗୁଳିରେ ବନରକ୍ଷୀଙ୍କ ମୃତ୍ୟୁ ବିବାଦ ଥଣ୍ଡା ପଡ଼ିନଥିବା ବେଳେ ଏବେ ବନ କର୍ମଚାରୀଙ୍କ ଗୁଳିରେ ଜଣେ ଗ୍ରାମବାସୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ଜଙ୍ଗଲକୁ ମଇଁଷି ଖୋଜିବାକୁ ଯାଇଥିବା ବେଳେ ବନ ବିଭାଗ କର୍ମଚାରୀଙ୍କ ଗୁଳିରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ସାଂଘାତିକ ଅଭିଯୋଗ ଆସିଛି। ଶ୍ରୀ ଚନ୍ଦ୍ରଶେଖର ସ୍ୱାମୀଙ୍କ ଶୀତଳଷଷ୍ଠୀ ଯାତ୍ରା। ଭାଜପାର ମହାଜନସମ୍ପର୍କ ଅଭିଯାନର ଶୁଭାରମ୍ଭ ବିଶ୍ୱେଶ୍ୱର ଟୁଡୁ କରିଛନ୍ତି ରାଇରଙ୍ଗପୁରରେ। ଐତିହ୍ୟ ପ୍ରକଳ୍ପରେ ବିକଶିତ ହେବ କୋଣାର୍କ, ଖର୍ଚ୍ଚ ହେବ 209 କୋଟି ଟଙ୍କା। କୋଣାର୍କର ଉନ୍ନୟନ ପାଇଁ 209 କୋଟି ଟଙ୍କା ଖର୍ଚ୍ଚ ହେବାକୁ ରାଜ୍ୟ ସରକାର ସ୍ଥିର କରିଛନ୍ତି। ସ୍ଥାନୀୟ ବିଧାୟକ ତଥା କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଓଭରହେଡ଼୍ ପାଣି ଟାଙ୍କି ପାଇଁ ଜନସ୍ୱାସ୍ଥ୍ୟ ବିଭାଗର ବୃକ୍ଷ ବଳି ଗଛଗୁଡ଼ିକୁ କାଟି ଦେଉଛନ୍ତି ଭୁବନରେ। ରାଜଭବନରେ ତେଲେଙ୍ଗାନା ଦିବସ ପାଳିତ ହୋଇଛି ଭୁବନେଶ୍ୱରର। ପୂର୍ବତଟ ରେଳପଥ ପଦୋନ୍ନତି ଅଧିକାରୀ ସଂଘର କାର୍ଯ୍ୟକାରୀ କମିଟି ବୈଠକ ଓ ଅବସରପ୍ରାପ୍ତ ବରିଷ୍ଠ ଅଧିକାରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି ଭୁବନେଶ୍ୱର। ବଇଡ଼ା ପୋଖରୀରେ ଭାସମାନ ଅବସ୍ଥାରେ ଗୋଟିଏ ମୃତଦେହ ଉଦ୍ଧାର କରିଛି ସଦର ପୋଲିସ। ସେବା ସମବାୟ ସମିତିର ସମ୍ପାଦକଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ, 14ଟି ସମିତିରେ ଝୁଲୁଛି ତାଲା। ଓଡ଼ିଶା ସମବାୟ ସମିତି କର୍ମଚାରୀ ମହାମଞ୍ଚ ଭୁବନେଶ୍ୱରର ଡାକରା କ୍ରମେ ବିଭିନ୍ନ ସେବା ସମବାୟ ସମିତି ସମ୍ପାଦକମାନେ ଜୁନ୍ 1ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିବା ଜଣାଯାଇଛି। ସରକାରଙ୍କ ଦ୍ୱାରା ପ୍ରଦତ୍ତ 37ଟି ଆଦେଶକୁ କେନ୍ଦ୍ର ବ୍ୟାଙ୍କ ଅଧିକାରୀମାନେ ବେଖାତିର କରି କାର୍ଯ୍ୟକାରୀ କରୁନଥିବା ଯୋଗୁଁ ମହାମଞ୍ଚ ତରଫରୁ ଏହାକୁ ଘୋର ବିରୋଧ କରାଯିବା ସହିତ ବୁଗୁଡ଼ା ଅଞ୍ଚଳର 14ଟି ସେବା ସମବାୟ ସମିତିର ସମ୍ପାଦକମାନେ କାର୍ଯ୍ୟାଳୟରେ ତାଲା ଝୁଲାଇ ଦେଇଛନ୍ତି, ଏହି ଖବରରେ କୁହାଯାଇଛି। ପରବର୍ତ୍ତୀ ପୃଷ୍ଠାକୁ ଯିବା। ନିରାଶ ହୋଇ ଫେରିଲା ବାପାଙ୍କୁ ନେବା ପାଇଁ ଅପେକ୍ଷା କରୁଥିବା ପୁଅ। ଭଦ୍ରକ ଟ୍ରେନ୍ ଦୁର୍ଘଟଣାରେ ବାପାକୁ ନେବା ପାଇଁ ଅପେକ୍ଷା କରୁଥିବା ପୁଅ ବାପାକୁ ନ ପାଇ ନିରାଶ ହୋଇ ଫେରିଯାଇଛି। ତନ୍ତିଘାଇ ନାଳରେ ଡଙ୍ଗା ବୁଡ଼ିଛି, 2 ଜଣ ନାବାଳିକା ନିଖୋଜ ଅଛନ୍ତି। ଚିନ୍ତାଜନକ ଖବର ଧର୍ମଶାଳାରୁ। ବାଲେଶ୍ୱରର ବାହାନଗାରେ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା, ସାଧାରଣ ଲୋକଙ୍କ ମନରୁ ଯାଇନଥିବା ବେଳେ ଆଜି ଅପରାହ୍ନରେ ଯାଜପୁର ଜିଲ୍ଲା ବରୀ ବ୍ଲକରେ ଆଉ ଏକ ଦୁଃଖଦ ଘଟଣା ଘଟିଛି। ବ୍ଲକ ତନ୍ତିଖାଇ ନାଳରେ ଡଙ୍ଗା ବୁଡ଼ି 2 ଜଣ ନାବାଳିକା ଭଉଣୀ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ଜଳସେଚନ ପ୍ରକଳ୍ପ ହେଉଛି ତିଖାଲି ଡ୍ୟାମ୍, ନୂଆପଡ଼ାର ତିଖାଲି ଡ୍ୟାମ୍। ଏଥିରେ ଅଦ୍ୟାବଧି 21 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ପୁଣି 300 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏହି ପ୍ରକଳ୍ପରୁ ନୂଆପଡ଼ା ଜିଲ୍ଲାର ଖଡ଼ିଆଲ ଓ ବୋଡ଼େନ ବ୍ଲକର 13,500 ହେକ୍ଟର ଜମି ଓ ବଲାଙ୍ଗୀର ଜିଲ୍ଲାର 16,400 ହେକ୍ଟର ଜମି ଜଳସେଚିତ ହେଉଛି। 2000 ମସିହାରେ ଏହି ଡ୍ୟାମ୍ ନିର୍ମାଣ ଆରମ୍ଭ ହୋଇଥିଲା ଓ 2018 ମସିହାରେ କାର୍ଯ୍ୟକ୍ଷମ ହୋଇପାରିଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ମହେଶ୍ୱର ଗ୍ରାମ ପଞ୍ଚାୟତରେ ଏହି ଡ୍ୟାମ୍ ହୋଇଥିଲେ ମଧ୍ୟ ଏହି ଗ୍ରାମର ଅଧିକାଂଶ ଜମିକୁ ଡ୍ୟାମ୍ ପାଣି ମିଳୁନାହିଁ। ସେହିପରି ନିକଟସ୍ଥ ବରଗାଁ ଗ୍ରାମ ପଞ୍ଚାୟତର ଅନେକ ଗ୍ରାମ ଜଳସେଚନ ସୁବିଧା ପାଉନାହିଁ। ଏ ସମ୍ପର୍କରେ Khariar block vice chairman Gautam Tandi, Bargaon sarpanch Gobinda Bihari Barik, San Maheswar sarpanch Alladini Behera, ଶିକ୍ଷାବିତ୍ ଗୌତମ ମୁଣ୍ଡ, ଜଗତରାମ ଶବର, କ୍ଷୀରୋଦ ବେହେରା, ପୁସ୍ତମ ତାଣ୍ଡି ସମେତ ଅନ୍ୟାନ୍ୟ ଚାଷୀ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଖଡ଼ିଆଲ କାର୍ଯ୍ୟାଳୟକୁ ଆସି ଅଧୀକ୍ଷଣ ଯନ୍ତ୍ରୀ ଗୋବର୍ଦ୍ଧନ ନାୟକଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଶୀଘ୍ର ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ଦାବି କରିଛନ୍ତି, ନହେଲେ ଆନ୍ଦୋଳନର ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବରକୁ ଯିବା। ଦରମା ବୃଦ୍ଧି ଦାବିରେ ଅମଲା କର୍ମଚାରୀଙ୍କ ବ୍ଲକ ସମ୍ମୁଖରେ ଗଣଧାରଣା ଫିରିଙ୍ଗିଆରେ। ଜୁନ୍ 5ରେ ଭୁବନେଶ୍ୱରରେ ପ୍ରକୃତି ବନ୍ଧୁ ସମ୍ମାନରେ ସମ୍ବର୍ଦ୍ଧିତ ହେବେ ଖଇରା ସତ୍ୟ ମହିମା ସଂସ୍କୃତ ବିଦ୍ୟାପୀଠର ଜଣେ ବରିଷ୍ଠ ଶିକ୍ଷକ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଖଇରା ଗ୍ରାମର ସତ୍ୟମହିମା ସଂସ୍କୃତ ବିଦ୍ୟାପୀଠର ବରିଷ୍ଠ ଶିକ୍ଷକ ଡକ୍ଟର ନାରାୟଣ ମିଶ୍ର ପ୍ରକୃତି ମିତ୍ର ପଦବୀରେ ପାଇବେ, ସମ୍ମାନ ପାଇବେ। କୃଷି ବିଭାଗର ଟେଲାପାଲିରେ କ୍ଷେତ୍ର ଦିବସ ପାଳିତ। ଟେକ୍ନୋୱାର୍ଲ୍ଡ ଅପୂର୍ବ ସଫଳତା ବଜାୟ ରଖିଲା, ଜଣେ ଛାତ୍ରୀଙ୍କ କୃତିତ୍ୱ ପ୍ରକାଶ ପାଇଛି ଟେକ୍ନୋୱାର୍ଲ୍ଡର। ସର୍ବସାଧାରଣ ନଳକୂପରେ ବ୍ୟକ୍ତିଗତ ମୋଟର ଲାଗିଥିବାର ଏକ ଖବର ଝରିଗାଁରୁ ଆସିଛି। କୃଷି ବିଭାଗର ଟେଲାପାଲିରେ କ୍ଷେତ୍ର ଦିବସ ପାଳିତ। ପଛୁଆ ବର୍ଗ ଲୋକଙ୍କ ସର୍ଭେ ଅବଧି ଜୁନ୍ 6 ପର୍ଯ୍ୟନ୍ତ ବଢ଼ିଲା। ରାୟଗଡ଼ାର ଯିବା ପରବର୍ତ୍ତୀ ପୃଷ୍ଠାକୁ। ପୃଷ୍ଠା 4ରେ ଚିତା ବାଘଙ୍କ ମୃତ୍ୟୁ ଚିନ୍ତାଜନକ। ଚିତାବାଘ ଭାରତରେ ସମାପ୍ତ ପ୍ରାୟ ହୋଇ ଆସିଥିବା ବେଳେ ଆଫ୍ରିକାରୁ ଆସିଥିବା ଚିତାଙ୍କ ମଧ୍ୟରୁ ଜଲା ନାମକ ଏକ ବାଘୁଣୀ 4ଟି ଛୁଆ ଦେଇଥିଲା। ସେଥିମଧ୍ୟରୁ ପ୍ରଥମେ 2ଟି ଓ ଗୁରୁବାର ଦିନ ଗୋଟିଏ ଛୁଆର ମୃତ୍ୟୁ ଘଟିଥିଲା। ଏହା ପୂର୍ବରୁ ଗୋଟିଏ ଅଣ୍ଡିରା ଓ ଗୋଟିଏ ମାଇ ଚିତାଙ୍କ ମୃତ୍ୟୁ ଘଟିଥିଲା। କୁପୋଷଣ ତଥା ଅତ୍ୟଧିକ ତାପମାତ୍ରା ଏହି ମୃତ୍ୟୁର କାରଣ ବୋଲି କୁହାଯାଉଛି। ଏ ସମ୍ପର୍କରେ ଆଜିର ସମ୍ପାଦକୀୟ ରହିଛି। ଗୋଟେ ଆର୍ଟିକେଲ ପ୍ରକାଶ ପାଇଛି ଅସତ୍ୟର ଆଧୁନିକ ରୂପ ସମ୍ପର୍କରେ ପ୍ରଦୀପ୍ତ କୁମାର ମିଶ୍ରଙ୍କର। ଅନ୍ୟ ନିବନ୍ଧଟି ହେଲା ସଫଳତାର ଚାବି, ଛନ୍ଦା ମିଶ୍ରଙ୍କ ରଚିତ ନିବନ୍ଧ। ସୁରକ୍ଷା ଦିଗରେ ପ୍ରତିବଦ୍ଧତା, ମନୋଜ ଦାସଙ୍କର ଗୋଟେ ଆର୍ଟିକେଲ ପ୍ରକାଶ ପାଇଛି। ପଞ୍ଚମ ପୃଷ୍ଠାକୁ ଯିବା। ଜାଣିବା କଥା, ବାଦାମ ବିକାଳିରୁ ସଫଳ ବ୍ୟବସାୟୀ। ଭାରତରେ ଚା ବିକ୍ରି କରୁଥିବା ଜଣେ ବ୍ୟକ୍ତି ଭାରତର ପ୍ରଧାନମନ୍ତ୍ରୀ ହୋଇପାରିଥିବା ବେଳେ ଇଏ ଏକ ଖବର। ସେ ବାଦାମ ବିକ୍ରି କରୁଥିଲେ, ଗଛରୁ ଫଳ ତୋଳି ବିକୁଥିଲେ, ମନ୍ଦିର ବାହାରେ ବସିକରି ବାଦାମ ବିକୁଥିଲେ, ଏପରିକି ୱେଟର କାମ କରୁଥିଲେ। ସେ ହେଉଛନ୍ତି ବିଜନେସମ୍ୟାନ୍ ସୁରେଶ ପିଲ୍ଲାଇ। ସୁରେଶ ପିଲ୍ଲାଇ ସେ ହେଉଛନ୍ତି ସୁରେଶ ରେଷ୍ଟୁରାଣ୍ଟ ଚେନ୍ ରେଷ୍ଟୁରାଣ୍ଟ ଚେଫ୍ ପିଲ୍ଲାଇର ଫାଉଣ୍ଡର। ଆଜି ତାଙ୍କର ରେଷ୍ଟୁରାଣ୍ଟ ବେଙ୍ଗାଲୁରୁ କୋଚି, କତର, ଦୁବାଇ ଆଦି ସ୍ଥାନରେ ହୋଇସାରିଛି ଏବଂ ବିଶ୍ୱର ବିଭିନ୍ନ ସ୍ଥାନରେ ଏହି ସଂଖ୍ୟା ଆହୁରି ବଢ଼ିବାରେ ଲାଗିଛି। ସେ ଗୋଟେ ଟ୍ୱିଟ୍ କରିଛନ୍ତି ଯେ ମୁଁ ଆଜି ଯାହା ବି କିଛି ହୋଇପାରିଛି, ମୋର ଅତୀତର ଅଭିଜ୍ଞତାରୁ ମିଳିଥିବା ଜ୍ଞାନ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ତାଙ୍କର ଏହି ପ୍ରେରଣାପ୍ରଦ ଟ୍ୱିଟ୍ ବହୁତ ଭାଇରାଲ ହେଉଛି। ତାଙ୍କର ଇନଷ୍ଟାଗ୍ରାମରେ 7 ଲକ୍ଷରୁ ଅଧିକ ଫଲୋଅର୍ସ ଅଛନ୍ତି। ପରବର୍ତ୍ତୀ ଖବର, ପରବୀନ ବବିଙ୍କ ବାୟୋପିକ୍ରେ ଉର୍ବଶୀ। ଚଳଚ୍ଚିତ୍ର ପ୍ରେମୀଙ୍କ ପାଇଁ ଭଲ ଖବର। ପରବର୍ତ୍ତୀ ଖବର, ସୋନାକ୍ଷୀଙ୍କୁ ପ୍ରପୋଜ କଲେ ଜହିର, ଚଳଚ୍ଚିତ୍ର ଜଗତରୁ। ବାଂଲାଦେଶରେ ରିଲିଜ୍ ହେବ ସଲମାନଙ୍କ ଫିଲ୍ମ କିସି ଭାଇ କିସି କି ଜାନ୍। ଆଉ ଗୋଟେ ଜାଣିବା କଥା, ଅଧିକ ରାତି ପର୍ଯ୍ୟନ୍ତ ମୋବାଇଲ ଓ ଲ୍ୟାପଟପ୍ ବ୍ୟବହାର ହୋଇପାରେ ବିପଦ। ଏ ସମ୍ପର୍କରେ ଏକ ଖବର ରହିଛି। ଯେଉଁମାନେ ଅଧିକ ବ୍ୟବହାର କରୁଛନ୍ତି ମୋବାଇଲ ଓ ଲ୍ୟାପଟପ୍, ସେମାନେ ଏହା ପଢ଼ିବା କଥା। ପରବର୍ତ୍ତୀ ପୃଷ୍ଠାକୁ ଯିବା। ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ପକ୍ଷରୁ ବୈଷୟିକ ଶିକ୍ଷା ତାଲିମ କର୍ମଶାଳା ଦିଆଯାଇଛି କେନ୍ଦ୍ରାପଡ଼ାରେ। ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ କୁଇ ଓ ଦେଶିଆ ଭାଷାର ଜାତୀୟ କର୍ମଶାଳା ଅନୁଷ୍ଠିତ ହୋଇଛି। ମୋ ଘର ଯୋଜନା ନିମନ୍ତେ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ଓ ସଚେତନତା ବୈଠକ ଅନୁଷ୍ଠିତ ହୋଇଛି ଜଗତସିଂହପୁରରେ। ଆଶାକର୍ମୀଙ୍କ ଉଚିତ ଦାବି ପାଇଁ ବିଶାଳ ସମାବେଶ ହୋଇଛି। ବୈଜ୍ଞାନିକ ପ୍ରାଣକୃଷ୍ଣ ପରିଜାଙ୍କ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଛି। ପୋଲିସ ପ୍ରଶାସନର ପ୍ରତିଶ୍ରୁତି ପରେ ଧାରଣାରୁ ଉଠିଲା ବିଜେପି ଧାମନଗରରେ। ବିଦ୍ୟୁତ ବିଭାଗର ନୂତନ ଗ୍ରାହକ ସେବା କେନ୍ଦ୍ର ଉଦ୍ଘାଟିତ। ଇଏ ଷଷ୍ଠ ପୃଷ୍ଠାର ମୁଖ୍ୟ ଖବର ସବୁ। ପରବର୍ତ୍ତୀ ପୃଷ୍ଠାକୁ ଯିବା। ସପ୍ତମ ପୃଷ୍ଠା, ଡାହାଣୀ ପ୍ରଥାକୁ ରୋକିବା ପାଇଁ ସଚେତନତା କର୍ମଶାଳା। ଆଜି ବି ଡାହାଣୀ ପ୍ରଥା ଏକ କୁସଂସ୍କାର ରହିଛି। ବରଗଡ଼ରେ ଅନୁଷ୍ଠିତ ହୋଇଛି ଡାହାଣୀ ପ୍ରଥାକୁ ରୋକିବା ପାଇଁ ତଥା ଡାହାଣୀ ସନ୍ଦେହରେ ମହିଳାଙ୍କ ଉପରେ ହେଉଥିବା ଅକଥନୀୟ ଅତ୍ୟାଚାର ବିରୁଦ୍ଧରେ ବରଗଡ଼ର ମହାରାଜା ହୋଟେଲଠାରେ ଏକ ଜିଲ୍ଲାସ୍ତରୀୟ କର୍ମଶାଳା ଆୟୋଜନ ହୋଇଯାଇଛି। ବିଦ୍ୟାଳୟର ବାର୍ଷିକ ଉତ୍ସବ ସେବାନିବୃତ୍ତ ପ୍ରଧାନ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି ଜଟଣୀରେ। ଶହୀଦ ଧରମ ସିଂ ମାଝୀ ମାନ୍ଧାତାଙ୍କ ସ୍ମୃତି ରକ୍ଷା ଓ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ବଲାଙ୍ଗୀର ଜିଲ୍ଲାର ଖବର। ପାଟଣାଗଡ଼ ଅନ୍ତର୍ଗତ ଆଠଗାଁ ଜମିଦାର ଶହୀଦ ଧରମ ସିଂ ମାଝୀ ମାନ୍ଧାତାଙ୍କ ସ୍ମୃତି ରକ୍ଷା କରାଯିବା ପାଇଁ ଏବଂ ଐତିହାସିକ ଭୀମଡୁଙ୍ଗରି ପର୍ଯ୍ୟଟନ ସ୍ଥଳୀରେ ତାଙ୍କର ଏକ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସ୍ଥାପନ କରାଯିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ରଥଯାତ୍ରା ପ୍ରସ୍ତୁତି ବୈଠକ ନୟାଗଡ଼ରେ ଅନୁଷ୍ଠିତ ହୋଇଛି। ବିଜେଡ଼ିର କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ମଞ୍ଚସ୍ଥ ହେଲା ସାମାଜିକ ନାଟକ ବାବୁ ମୁଠେ ଭିକ ଦିଅ। ଡିଏଫ୍ଓଙ୍କୁ ହଇରାଣ କରି ଦୁଇ ଯୁବକ ଗିରଫ। ଦୁଇ ଜଣ ଯୁବକ ବିଭିନ୍ନ ହ୍ୱାଟ୍ସଆପ୍ରେ ଗ୍ରୁପ୍ କରି ମହିଳାମାନଙ୍କ ଫୋନ୍ ନମ୍ବର ସେୟାର କରି ସେମାନଙ୍କୁ ହଇରାଣ କରୁଥିଲେ। ଏବେ ଡିଏଫ୍ଓ ପ୍ରଜ୍ଞା ପାରମିତା ଜେନା ଥାନା ଅଧିକାରୀଙ୍କ ଠାରେ ଏକ ମାମଲା ଦେଇଛନ୍ତି ଏବଂ ସେହି ଦୁଇ ଜଣ ଯୁବକଙ୍କୁ ଗିରଫ କରାଯାଇଛି। କେସିଙ୍ଗା ଏନ୍ଏସିର କଲ୍ୟାଣ ମଣ୍ଡପ ନିର୍ମାଣରେ ଟେଣ୍ଡର ଫିକ୍ସିଂ ଅଭିଯୋଗ ହୋଇଛି ଏବଂ ତାହାର ତଦନ୍ତ ଉପଜିଲ୍ଲାପାଳ କରିବେ ବୋଲି କୁହାଯାଇଛି।
କ୍ୟାମେରାରେ କଲରାପତରିଆ ବାଘ। ନୂଆପଡ଼ା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅମଲାଙ୍କ ଧାରଣା। ସ୍ୱେଚ୍ଛାସେବୀ ଯୁବକ ସଂଘ କୁତୁମୁଣ୍ଡା ତରଫରୁ ମାଗଣା ସ୍ୱାସ୍ଥ୍ୟ ଶିବିର। ପାଟଣାଗଡ଼ର ଖବର। ବହୁ ଦିନର ଦାବି ପୂରଣ ହେଲା। କ୍ଷେତ୍ରମୋହନ ବିଦ୍ୟାପୀଠ 5Tରେ ସାମିଲ ହେବା ପରେ ବିଧାୟକ ସମୀକ୍ଷା କରିଛନ୍ତି। ସାଲେପୁର। ପରବର୍ତ୍ତୀ ପୃଷ୍ଠାକୁ ଯିବା, ଅଷ୍ଟମ ପୃଷ୍ଠା। ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କଲେ କୋରାପୁଟର ଗୃହରକ୍ଷୀ। ସେମାନେ ନିବେଦନ କରିଛନ୍ତି, ମାତ୍ର 12,000 ଟଙ୍କାରେ ତାଙ୍କ ପରିବାର ଚଳାଇବା ପାଇଁ ସେମାନେ ଅକ୍ଷମ ହେଉଛନ୍ତି। ତେଣୁ ଇଚ୍ଛା ମୃତ୍ୟୁ ଦେବାକୁ ସେମାନେ ରାଷ୍ଟ୍ରପତିଙ୍କଠାରେ ଆବେଦନ କରିଛନ୍ତି। ରାଜ୍ୟ ସରକାର ଗୃହରକ୍ଷୀଙ୍କ ପ୍ରତି ଅନ୍ୟାୟ ଆଚରଣ କରୁଥିବା ନେଇ 2016 ମସିହାରେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ନିକଟରେ ଅଭିଯୋଗ କରି କେସ୍ ଜିତିଥିଲେ। ତଥାପି ଉକ୍ତ କେସ୍କୁ ସରକାର ଗ୍ରହଣ କରୁନାହାନ୍ତି ଏବଂ ସେମାନଙ୍କର ପୂର୍ବରୁ 9,000 ମିଳୁଥିବା ଦରମାକୁ ଏବେ ମାତ୍ର 12,000କୁ ବଢ଼ାଇଛନ୍ତି। ସେଥିପାଇଁ ସେମାନେ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ, ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କୁ ପୋଷ୍ଟାଲ ମାଧ୍ୟମରେ ଅନୁମତି ଦେବା ପାଇଁ, ଆତ୍ମାହୁତି ଦେବାକୁ ସେମାନେ ନିବେଦନ କରୁଛନ୍ତି। ସଂଘର ପଦ୍ମଚରଣ ପାତ୍ର, ପ୍ରବୀଣ କୁମାର ସାହୁ, ଏସ୍ ଭାସ୍କର ପଟ୍ଟନାୟକ, କୃଷ୍ଣଚନ୍ଦ୍ର ନାୟକଙ୍କ ସମେତ ଅନେକ ଗୃହରକ୍ଷୀ ଉପସ୍ଥିତ ଥିଲେ। ଏନ୍ଏଲ୍ସି ବିରୋଧରେ ଶ୍ରମିକଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଏବେ ବ୍ଲାଷ୍ଟିଂ କରୁଥିବା ଏନ୍ଏଲ୍ସି ବିରୁଦ୍ଧରେ ଗ୍ରାମବାସୀ ଅଭିଯୋଗ କରୁଥିବା ବେଳେ ଏବେ ଶ୍ରମିକମାନେ ମଧ୍ୟ ଅଭିଯୋଗ କରିଛନ୍ତି। ତଲାବିରା 2 ଓ 3 ନମ୍ବର କୋଇଲା ଖଣି ଖନନ କାର୍ଯ୍ୟ କରୁଥିବା କମ୍ପାନୀ ଏନ୍ଏଲ୍ସି ଶୋଷଣ ନୀତି କରୁଛି। ବିରୋଧକାରୀ ବୀର ସୁରେନ୍ଦ୍ର ସାଏ ଶ୍ରମିକ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରି ସକାଳ 9ଟାରୁ ଖଣି ଉତ୍ତୋଳନ ଏବଂ ପରିବହନ କାର୍ଯ୍ୟକୁ ବନ୍ଦ କରିଛନ୍ତି। 3 ବର୍ଷରୁ ଅଧିକ ହେବ ଏହି କମ୍ପାନୀ କୋଇଲା ଉତ୍ତୋଳନ ପରିବହନ କରୁଛି। ତେବେ ଜମିହରା ଏବଂ ଶ୍ରମିକଙ୍କୁ ଶୋଷଣ କରିବାରେ ତିଳେ ସଙ୍କୋଚ କରୁନାହିଁ। ପରିସ୍ଥିତି ଅଣାୟତ୍ତ ହେବାରୁ ବାଧ୍ୟ ହୋଇ ଶ୍ରମିକମାନେ ସକାଳ 9ଟାରୁ ଆନ୍ଦୋଳନ ଜାରି ରଖିଛନ୍ତି। HPC ଦରମା ଓ ତା ସହ ଅନ୍ୟାନ୍ୟ ସମସ୍ତ ଭତ୍ତା ଗତ 2021 ମସିହା ଜାନୁଆରୀ ମାସଠାରୁ ବକେୟା ଥିବା ରାଶି ପ୍ରଦାନ ଦାବିରେ ସୋମବାର ଶ୍ରମିକ ସଂଘର କାର୍ଯ୍ୟକାରୀ ସଭାପତି ବବଲୁ ରାଉତଙ୍କ ଅଧ୍ୟକ୍ଷତାରେ ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। କମ୍ପାନୀ ନା ଦେଉଛି ରୋଜଗାର, ନା ଶାନ୍ତିରେ ରହିବାକୁ ଦେଉଛି। ଯଦି କାହାର ଜମି ଅଛି, ସେ ଚାଷ କରିବା ପାଇଁ ଚିନ୍ତା କରି ବିଲକୁ ଯାଉଛି, କମ୍ପାନୀ ତା ପରଦିନ ଉକ୍ତ ଜମିରେ ପାଉଁଶ କିମ୍ବା ମାଟି ପକାଇ ଦେଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। 5 ଶିକାରୀ ଗିରଫ, ଛାଲ ଜବତ। ନୂଆପଡ଼ାର ଖବର। ଡାକ୍ତର ଦୀନବନ୍ଧୁ ସାହୁଙ୍କ ପରଲୋକ। ବରଗଡ଼ର ପ୍ରସିଦ୍ଧ ସ୍ୱନାମଧନ୍ୟ ଡାକ୍ତର, 72 ବର୍ଷ ବୟସରେ ଦୀନବନ୍ଧୁ ସାହୁଙ୍କ ପରଲୋକ ହୋଇଯାଇଛି ତାଙ୍କର ହଳଦୀପାଲି ବାସଭବନରେ। ତାଙ୍କ ବିୟୋଗରେ ଭାରତୀୟ ଚିକିତ୍ସକ ସଂଘ ବରଗଡ଼ ଜିଲ୍ଲା ଶାଖା ସମେତ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଜାତି ଜାଲିଆତିରେ ଋଣ। ଜଣେ ବ୍ୟକ୍ତି ଜାତି ଜାଲିଆତି କରି ମାନେଶ୍ୱର ସେବା ସମବାୟ ସମିତିରୁ ଋଣ ନେଇଥିବାର ଅଭିଯୋଗ ହୋଇଛି। ତଥ୍ୟ ପ୍ରମାଣ ଦିଆଯିବା ପରେ ମଧ୍ୟ ସମିତି ସମ୍ପାଦକ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ଏନେଇ ରାସନପୁରର ସଞ୍ଜୟ ଛୁରିଆ ସମ୍ବଲପୁର ସଦର ଥାନାରେ ଲିଖିତ ଭାବେ ଅଭିଯୋଗ କରିବା ପରେ ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଗଜାନନ ବାଗ ନାମକ ବ୍ୟକ୍ତିଙ୍କ ଜାତିରେ ଚଞ୍ଚକତା କରାଯାଇ ତାଙ୍କୁ କୃଷି ଋଣ ଦିଆଯାଇଥିବା ସଞ୍ଜୟ ଅଭିଯୋଗରେ ଉଲ୍ଲେଖ କରିଛନ୍ତି। ଧାରଣା ବେଳେ ପୂର୍ତ୍ତ ବିଭାଗ ଅବସରପ୍ରାପ୍ତ ମହିଳା କର୍ମଚାରୀ ଅସୁସ୍ଥ। ବାଲେଶ୍ୱରରେ ଏକ ଆନ୍ତରାଜ୍ୟ 6 ଜଣ ଡକାୟତ ଗିରଫ ହୋଇଛନ୍ତି। ନୂଆପଡ଼ା ଜିଲ୍ଲାର ଖବର। ପାଣି ମିଟର ଚୋରି, ଜଣେ ଗିରଫ। ବୁର୍ଲାରେ ପାଣି ମିଟର ଚୋରି କରି ଜଣେ ଗିରଫ ହୋଇଥିବା ଜଣାଯାଇଛି।
ବିପୁଳ ପରିମାଣର ମୂଲ୍ୟବାନ ଗଛ ଜବତ, କଣ୍ଟାମାଳର ଖବର। ନାବାଳିକାକୁ ଦୁଷ୍କର୍ମ କରି 20 ବର୍ଷ ଜେଲ୍ ହୋଇଛି। ସମ୍ବଲପୁରର ଖବର। ଧମା ଥାନା ଅନ୍ତର୍ଗତ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ଅଦାଲତ ଅଭିଯୁକ୍ତଙ୍କୁ 20 ବର୍ଷ ଜେଲ୍ ଦଣ୍ଡ ଆଦେଶ ଦେଇଛନ୍ତି। 2018 ଡିସେମ୍ବର 31 ତାରିଖ ସନ୍ଧ୍ୟାରେ ସମ୍ପୃକ୍ତ 16 ବର୍ଷର ନାବାଳିକା ଟ୍ୟୁସନରୁ ଫେରୁଥିବା ବେଳେ ମହେଶ୍ୱର ଭୋଇ ନାବାଳିକାକୁ ଦୁଷ୍କର୍ମ କରିଥିଲେ। ବ୍ରଜମୋହନ ପଣ୍ଡାଙ୍କ ଜୟନ୍ତୀ ପାଳିତ ହୋଇଛି ସମ୍ବଲପୁରରେ। ଶିକ୍ଷାର ବିକାଶରେ ଅଞ୍ଚଳର ବିକାଶ ଉକ୍ତିକୁ ନେଇ ଉକ୍ତିକୁ ଭଲ ଭାବେ ହୃଦୟଙ୍ଗମ କରିଥିଲେ କର୍ମବୀର ବ୍ରଜମୋହନ ପଣ୍ଡା। ସୋମବାର ସନ୍ଧ୍ୟାରେ ଦୀପକ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଜୟନ୍ତୀ ସଭାରେ ଯୋଗଦେଇ କେନ୍ଦ୍ର ସାହିତ୍ୟ ଏକାଡେମୀ ଓଡ଼ିଆ ପରାମର୍ଶଦାତା କମିଟିର ସଦସ୍ୟ ତଥା ରେଙ୍ଗାଲି ସୁରଜମଲ କଲେଜର ଅଧ୍ୟକ୍ଷ ଡକ୍ଟର ମନୋଜ ପଣ୍ଡା ଓ ଓଡ଼ିଶା ସାହିତ୍ୟ ଏକାଡେମୀ ପୂର୍ବତନ ସଦସ୍ୟ ଗଣେଶ ରାମ ନାହକ କହିଛନ୍ତି, ଛାତ୍ର ଜୀବନରେ ବ୍ରଜମୋହନ ଲେଖିଥିବା କବିତା ତାଙ୍କୁ ସାହିତ୍ୟିକ ଜଗତରେ ଜଣେ ଉଜ୍ଜଳ ତାରକା ସଦୃଶ ଦୀପ୍ତିମନ୍ତ କରି ରଖିଛି। ଚୂନପଥର ବୋଝେଇ ଟ୍ରେନ୍ ଲାଇନଚ୍ୟୁତ, ରିପିଟ୍ ହୋଇଯାଇଛି। ଏମ୍ସିଏଲ୍ରେ ପରିବେଶ ସୁରକ୍ଷା ଶପଥ ପାଠ କରାଯାଇଛି। ଟ୍ରେନ୍ ଧକ୍କାରେ ଯୁବକଙ୍କ ମୃତ୍ୟୁ ଘଟିଛି। ଠେଲକୋଲୋଇ ଥାନା ଭୂଷଣ ପ୍ଲାଣ୍ଟ ନିକଟରେ ଅଜଣା ଟ୍ରେନ୍ ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ପୋଲିସ ଘଟଣାସ୍ଥଳକୁ ଯାଇ ମୃତଦେହ ଉଦ୍ଧାର କରିଛି। ମୃତକ ଜଣକ ଠେଲକୋଲୋଇ ବାଉରୀବେର୍ନାର ରୋହିତ ମେହେର, ବୟସ 26 ବୋଲି ଜଣାପଡ଼ିଛି। ବୁର୍ଲା ଆର୍ଆଇ ଅଫିସ ଉଦ୍ଘାଟିତ ହୋଇଛି। ଶ୍ୟାମ ମେଟାଲିକ୍ସରେ ପରିବେଶ ଦିବସ ପାଳନ ହୋଇଛି। ଏବଂ ଆଜିର ଶେଷ ପୃଷ୍ଠାରେ ଏକ ସମୀକ୍ଷା ସମ୍ବାଦମୂଳକ ସମ୍ବାଦ ପ୍ରକାଶ ପାଇଛି ବଲାଙ୍ଗୀରର। ଆଗାମୀ ନିର୍ବାଚନ ପରିବାରବାଦ ବନାମ ଜନସାଧାରଣ ଜନତା ହେଉ। ବଲାଙ୍ଗୀରରେ ରାଜ ପରିବାର ସମସ୍ତ ରାଜନୈତିକ ଦଳମାନଙ୍କୁ ଅଧିକାର କରି ବସିଛନ୍ତି। ଏ ଅଞ୍ଚଳରେ ଐତିହାସିକ ଛାତ୍ର ଆନ୍ଦୋଳନ, କୃଷକ ଆନ୍ଦୋଳନ, ବିସ୍ଥାପନ ବିରୋଧୀ ଆନ୍ଦୋଳନ, ଆଦିବାସୀ ଆନ୍ଦୋଳନ ପାଇଁ ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଗତ 3 ଦଶକ ଧରି କ୍ରମାଗତ ଭାବରେ ସ୍ୱତନ୍ତ୍ର କୋଶଳ ରାଜ୍ୟ ପାଇଁ ଆନ୍ଦୋଳନ ଚାଲି ଆସିଥିଲା। ତେବେ ବର୍ତ୍ତମାନ ହାଇକୋର୍ଟ ବେଞ୍ଚ ପାଇଁ ଆନ୍ଦୋଳନ ଏବଂ ସ୍ୱତନ୍ତ୍ର ରାଜ୍ୟ ଆନ୍ଦୋଳନ ଇତିହାସ ହେବାକୁ ବସିଲାଣି। ଅନ୍ୟପକ୍ଷରେ ଅନାହାର ମୃତ୍ୟୁ, ଦାଦନ ସମସ୍ୟା, ବେକାରୀ ସମସ୍ୟା, ଚାଷୀ ସମସ୍ୟା, ମାତୃ ମୃତ୍ୟୁ ହାର ବୃଦ୍ଧି ବଢ଼ି ଚାଲିଛି। ଅବସ୍ଥା ଏଭଳି ସଙ୍ଗୀନ ଯେ ଭୟଙ୍କର କରୋନା ସମୟରେ ଏ ଅଞ୍ଚଳରେ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମର୍ଯ୍ୟାଦା ଦେଇଦେବା ସତ୍ତ୍ୱେ ରାଜ୍ୟବାଦୀ ସଂଗଠକଙ୍କ ଛଡ଼ା କେହି ତା'ର ପ୍ରତିବାଦ ମଧ୍ୟ କଲେ ନାହିଁ। କୋଶଳାଞ୍ଚଳ ନିର୍ବାଚିତ ପ୍ରତିନିଧିମାନେ କେବଳ ନିଜର ତଥା ନିଜ ପରିବାରର ସ୍ଥିତି, ପ୍ରତିପତ୍ତି ଓ ସମ୍ପତ୍ତି ପାଇଁ ତତ୍ପରଶୀଳ ହେଉଛନ୍ତି, ଅଞ୍ଚଳ ପାଇଁ ନୁହେଁ। ଅବିଭକ୍ତ ବଲାଙ୍ଗୀର ଜିଲ୍ଲା, ଯାହାକି ଏକ ଲୋକସଭା ନିର୍ବାଚନ ମଣ୍ଡଳୀ, ତା'ର ସ୍ଥିତି ଆହୁରି ସଙ୍ଗୀନ। ଏ ସମ୍ପର୍କରେ ଏହି ସମୀକ୍ଷାଟି ପ୍ରକାଶ ପାଇଛି। ଆଜି ପାଇଁ ଏତିକିରେ ରହୁଛି। ଜନମୁଖ ଅନଲାଇନରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।